ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
25 ବର୍ଷ ଧରି ଓଡ଼ିଶା ରାଜନୀତିରେ ସକ୍ରିୟ ଅଛନ୍ତି ନବୀନ। ସ୍ୱଭାବରେ ଖୁବ୍ ଶାନ୍ତ, ସରଳ, ବେଶ ପୋଷାକରେ ଖୁବ୍ ସାଧାସିଧା, ବାପାଙ୍କ ପରି ଉଚ୍ଚା, ସ୍ୱାଭିମାନୀ। ଧଳା କୁର୍ତ୍ତା ପାଇଜାମା ସାଙ୍ଗକୁ କୋହ୍ଲାପୁରୀ ଚପଲ ତାଙ୍କୁ ବେଶ ମାନେ। ଅଳ୍ପ କଥା କହନ୍ତି, କାମରେ ବେଶୀ ଧ୍ୟାନ ରଖନ୍ତି। ଜନସେବାରେ ହେଳା କି ଦୁର୍ନୀତିର ଛିଟା ଆସିଲେ କଠୋର ନିଷ୍ପତ୍ତି ନିଅନ୍ତି। ସେଇଥିପାଇଁ ସେ ଜାତୀୟ ଗଣମାଧ୍ୟମରେ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି। ଓଡ଼ିଶାର ଉନ୍ନତି ପାଇଁ ସବୁବେଳେ ତିଆରି କରିଛନ୍ତି ନୂଆ ନୂଆ ଯୋଜନା। ଆଉ ଏହି ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଗଲାବେଳେ ସେ ଲୋକଙ୍କ ପାଖକୁ ଯାଇଛନ୍ତି, ଲୋକଙ୍କ କଥାକୁ ବୁଝିଛନ୍ତି। ଏମିତିକି ଯେତେବେଳେ ସେ ଯାହା କିଛି କହିଛନ୍ତି, ସେତେବେଳେ ଲୋକେ ତାକୁ ଗୁରୁତ୍ୱ ବି ଦେଇଛନ୍ତି। ତାଙ୍କ କଥା, ପରାମର୍ଶ, ତାଙ୍କ ଚଳଣି ଅନ୍ୟମାନଙ୍କ ପାଇଁ ହୋଇଛି ଆଦର୍ଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କେତୋଟି ବକ୍ତବ୍ୟ ଉପରେ ଆସନ୍ତୁ ନଜର ପକାଇବା। 4.5 କୋଟି ଓଡ଼ିଶାବାସୀ ମୋ ପରିବାର, ମୋର ଶେଷ ନିଃଶ୍ୱାସ ଥିବା ଯାଏଁ ସେମାନଙ୍କର ସେବା କରିବି। ବାପାଙ୍କ ପରି ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିଥିବା ନବୀନ କୁହନ୍ତି, ଗରିବ ଲୋକଙ୍କ ସାଥିରେ ମୁଁ ସର୍ବଦା ଅଛି, ସେମାନଙ୍କ ସର୍ବାଙ୍ଗୀନ ଉନ୍ନତି ଓ ସୁରକ୍ଷା ଲାଗି ମୋର କାର୍ଯ୍ୟ ଜାରି ରହିବ। ଠିକ୍ ସେହିପରି ନବୀନ ରାଜନୀତିରେ ସ୍ୱଚ୍ଛ, ସଚୋଟତା, ଦକ୍ଷତାକୁ ଗୁରୁତ୍ୱ ଦେଇଛନ୍ତି। ସେ କୁହନ୍ତି, ମୋର ଅଭିଜ୍ଞତା ନଥାଇପାରେ, କିନ୍ତୁ ଏକ ନିର୍ମଳ ହୃଦୟ ଓ ନୂଆ ଅୟମାରମ୍ଭ ନେଇ ମୁଁ ଆସିଛି। ରାଜନୀତି ଜଟିଳ ନୁହେଁ, ରାଜନୀତି ହେଉଛି ସବୁଠୁ ଶକ୍ତିଶାଳୀ ସାଧନ, ଯାହାଦ୍ୱାରା ସାଧାରଣ ଲୋକଙ୍କ ଜୀବନରେ ପରିବର୍ତ୍ତନ ଅଣାଯାଇପାରେ। ଅଦମ୍ୟ ଇଚ୍ଛାଶକ୍ତି, ଅସୁମାରୀ ସଂକଳ୍ପ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ସେ ଆଙ୍କିଛନ୍ତି ପ୍ରଗତିର ନକ୍ସା। ସେ କୁହନ୍ତି, ଯଦି ଆପଣ ଆପଣଙ୍କ ଲୋକଙ୍କୁ ଭଲ ପାଉଛନ୍ତି, ସେତେବେଳେ ଆପଣ କେଉଁ ପଦପଦବୀ ମଣ୍ଡନ କରିଛନ୍ତି ତାହା ଦେଖିବା ଠିକ୍ ନୁହେଁ, କିନ୍ତୁ ତା ଅର୍ଥ ଲୋକଙ୍କ ସେବାରେ ନିଜକୁ ସମର୍ପିତ କରିବା, କ୍ଷମତାକୁ ନ ଦେଖି ବରଂ ଲୋକଙ୍କ ଜୀବନଶୈଳୀରେ ରୂପାନ୍ତରଣ କରିବା। ଲୋକଙ୍କ ଭଲ ପାଇବା ପାଖରେ ରାଜନୀତିରେ କ୍ଷମତା, ସମ୍ପତ୍ତି, ପଦପଦବୀ କିଛି ନୁହେଁ। ମହିଳା ସଶକ୍ତିକରଣ ଉପରେ ସେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ନବୀନ କୁହନ୍ତି, ମହିଳାମାନେ ସଶକ୍ତ ହେଲେ ଦେଶ ସଶକ୍ତ ହେବ। ମହିଳା ସଶକ୍ତିକରଣ ବିନା କୌଣସି ପରିବାର, ସମାଜ, ରାଜ୍ୟ, ଏପରିକି ଦେଶ ଆଗକୁ ବଢ଼ିପାରିବ ନାହିଁ। କ୍ରୀଡ଼ା ଓ କ୍ରୀଡ଼ାବିତ୍ମାନଙ୍କୁ ମୁଖ୍ୟମନ୍ତ୍ରୀ ପ୍ରୋତ୍ସାହିତ କରିଆସୁଛନ୍ତି। ସେ କୁହନ୍ତି, କ୍ରୀଡ଼ାରେ ନିବେଶ ମାନେ ଯୁବବର୍ଗଙ୍କ ପାଇଁ ନିବେଶ, ଯୁବବର୍ଗଙ୍କ ପାଇଁ ନିବେଶ ମାନେ ଭବିଷ୍ୟତ ପାଇଁ ନିବେଶ। ତାଙ୍କ ମତରେ ଦେଶ ପାଇଁ ଯାହା ଭଲ ସେଇ କାର୍ଯ୍ୟ ଜଣେ କରିବା ଉଚିତ। ସମାଜକୁ ଜାତି, ଶ୍ରେଣୀ, ଧର୍ମ ନାଁରେ ଭାଗ ଭାଗ କରୁଥିବା ଶକ୍ତିମାନଙ୍କର ପରାଜୟ ହେଲେ ଦେଶର ଉନ୍ନତି ସମ୍ଭବ। ଜାତିର ପିତା ଗାନ୍ଧିଜୀଙ୍କର ବାଣୀ ଦେଶକୁ ଶାନ୍ତି ମାର୍ଗରେ ଆଗେଇ ନେବ ବୋଲି ନବୀନ ବିଶ୍ୱାସ କରନ୍ତି। ସେଇଥିପାଇଁ ସେ କହନ୍ତି, ଅହିଂସାକୁ ଜୀବନର ମୂଳମନ୍ତ୍ର କରିବା ସହ କଥା, କାର୍ଯ୍ୟ ଓ ଚିନ୍ତାରେ ହିଂସା ତ୍ୟାଗ କରିବା ଉଚିତ। ଅହିଂସା ମାଧ୍ୟମରେ ହିଁ ଦେଶର ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ। ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ପିଲାମାନଙ୍କୁ ପରାମର୍ଶ ଦେଇ ନବୀନ କହନ୍ତି, ଭଲ ପାଠ ପଢ଼, ସ୍ୱପ୍ନ ସାକାର କର, ପିତାମାତାଙ୍କୁ ଧ୍ୟାନ ଦିଅ ଏବଂ ନିଜ ସମାଜ, ଦେଶ ଏବଂ ଗାଁର ସେବା କର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ସ୍ୱାର୍ଥ ଏବଂ ସେବା ପାଇଁ ପୂର୍ଣ୍ଣ ସମର୍ପିତ। ଓଡ଼ିଶାବାସୀଙ୍କ ଖୁସି ହିଁ ତାଙ୍କର ଖୁସି। ନବୀନ କୁହନ୍ତି, ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ଏ କଥାଟି ସବୁଠୁ ଲୋକପ୍ରିୟ ଉକ୍ତି ଭାବରେ ରାଜ୍ୟବାସୀଙ୍କୁ ଖୁସି ଆଣିଦେଇଛି। ନବୀନ କୁହନ୍ତି, ରାଜନୀତି ମୋ ପାଇଁ ବୃତ୍ତି ନୁହେଁ, ଏକ ଆଧ୍ୟାତ୍ମିକ ଯାତ୍ରା। ସେହିପରି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଜନ୍ମଦିନ ପାଳନକୁ ମନା କରି ମୁଖ୍ୟମନ୍ତ୍ରୀ କହିଥିଲେ, ଏବେ ସେଲିବ୍ରେସନର ସମୟ ନୁହେଁ, ସେବାର ସମୟ। ପ୍ରତିଟି ଜୀବନ ମୂଲ୍ୟବାନ, ପ୍ରତି ଜୀବନ ରକ୍ଷା ପାଇଁ ଆମର ସର୍ବୋତ୍ତମ ଚେଷ୍ଟା ଜାରି ରହିଛି। 2007ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଥିଲେ, ମୋର ଶରୀରର ପ୍ରତିଟି ଅସ୍ଥି ଧର୍ମ ନିରପେକ୍ଷ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ମୂଲ୍ୟବାନ ପ୍ରେରଣାଦାୟୀ କଥା ତାଙ୍କୁ ଏକ ସ୍ୱତନ୍ତ୍ର ଆସନ ପ୍ରଦାନ କରିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ସେ ଆହୁରି ଆମ ସାଙ୍ଗରେ ରହି, ଓଡ଼ିଶାବାସୀଙ୍କ ସାଙ୍ଗରେ ରହି ଓଡ଼ିଶାବାସୀଙ୍କର ସେବା କରିବା, ଯେଉଁଟା ତାଙ୍କର ପ୍ରଥମ ଧର୍ମ ବୋଲି ସେ କହି ଆସିଛନ୍ତି, ସେ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ ରାଜନେତା, ତାଙ୍କର ଭଳିଆ ନେତା ସାରା ଭାରତବର୍ଷରେ ଆଗରୁ ବି ନଥିଲେ, ଏବେ ମଧ୍ୟ କେହି ନାହାନ୍ତି। କାହିଁକିନା ଯିଏ କହିଛନ୍ତି କି politics for me is not a passion for power but a passion for social service.